ରାଜ୍ୟରେ ଖୁବଶୀଘ୍ର_ଲାଗୁ_ହେବ_ଆୟୁଷ୍ମାନ_ଭାରତ। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏହି ବଡ଼ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବଶୀଘ୍ର ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନା ମିଳିତ ଭାବେ ଏମ୍ଓୟୁ ସ୍ୱାକ୍ଷର ହେବ। ଏହାସହ 3.5 କୋଟି ଲୋକଙ୍କୁ ଯୋଗାଇ ଦିଆଯିବ ସ୍ୱତନ୍ତ୍ର କାର୍ଡ। ସାରା ଦେଶର 27,000 ହସ୍ପିଟାଲରେ ଏହି ଯୋଜନାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ଅନ୍ୟପଟେ ରାଜ୍ୟରେ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। 2030 ସୁଦ୍ଧା ଓଡ଼ିଶାକୁ ଏଡ୍ସ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ରାଜ୍ୟରେ 50,000 ଏଡ୍ସ ରୋଗୀ ରହିଥିବା ବେଳେ ଗଞ୍ଜାମରେ ସର୍ବାଧିକ 20,000 ଆକ୍ରାନ୍ତ ରହିଛନ୍ତି। ସୋନପୁରରେ ସର୍ବନିମ୍ନ 50 ଜଣ ଏଡ୍ସ ଆକ୍ରାନ୍ତ ରହିଛନ୍ତି। ଆଉ ବିଶେଷ ଭାବେ ରୋଗୀ ଚିହ୍ନଟ ହେଉନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାରେ କୋ ବ୍ରାଣ୍ଡିଂ ହେଇକିରି ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ ତା ପାଇଁ ଏବେ ତ ତାକୁ ଲଞ୍ଚିଂ କରାହେବ ଏବଂ ତାର ମଧ୍ୟ ଏମ୍ଓୟୁ କରିକିରି ଭାରତ ସରକାରଙ୍କ ସହିତ ପୁରା ଇଣ୍ଡିଭିଜୁଆଲ କାର୍ଡ ଦିଆହେବ ପାଖାପାଖି ଆମର 3.5 କୋଟି ଲୋକଙ୍କୁ, ଏବଂ ସେମାନେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଖାପାଖି 27,000 ହସ୍ପିଟାଲରେ ଏଇ ଟ୍ରିଟମେଣ୍ଟର ସୁବିଧା ପାଇବେ। ଆମେ ଏଇ ଫାଇନାନ୍ସିଆଲ ଇୟର ଭିତରେ ଲାଗୁ କରିବୁ ଏବଂ ବହୁତ ଜଲ୍ଦି ଆପଣମାନଙ୍କୁ ତାର ଇନଫର୍ମେସନ ଯିବ। ଟାର୍ଗେଟ ନିଆହେଇଛି ଯେ ବାୟ 2030 ଆମର ଏଡ୍ସରେ ଆଉ କେମିତି ଆକ୍ରାନ୍ତ ନ ହେବେ, ତା ପାଇଁ ମଧ୍ୟ ସରକାର ସୁଚିନ୍ତିତ ଯୋଜନା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସହଯୋଗୀ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆୟୁଷ୍ମାନ ଭାରତ ଯୋଜନାର ଲାଭ ଓଡ଼ିଶାବାସୀଙ୍କୁ କେବେ ମିଳିବ? ପୂର୍ବରୁ ଇଏ ପ୍ରଶ୍ନ ସମସ୍ତଙ୍କ ଭିତରେ ରହୁଥିଲା, କିନ୍ତୁ ନୂଆ ସରକାର ଆସିବା ପରେ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବାକୁ ଯାଉଛି। ତା ଭିତରେ ଗୋଟିଏ ପଟେ ଗୋପବନ୍ଧୁ, ଗୋଟିଏ ପଟେ ଆୟୁଷ୍ମାନ, କେମିତି ମିଳିତ ଭାବେ ଆକୁ ଲାଗୁ କରାଯିବ? ପ୍ଲାନ୍ କଣ ସରକାରଙ୍କର?
ଦେଖନ୍ତୁ ପୂଜା, ଆମେ କହିପାରିବା ଯୋଉ କଥା ଆପଣ କହୁଥିଲେ ଯେ ପୂର୍ବରୁ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବାଦ ଦେଇ ସରକାର ନୂଆ ଯୋଜନା ଆରମ୍ଭ କରିଥିଲେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏବଂ ସବୁ ରାଜ୍ୟବାସୀ କିଭଳି ଭାବରେ ଯୋଜନାରେ ସେବା ପାଇପାରିବେ ବା ଲାଭ ପାଇପାରିବେ ସେଥିପାଇଁ ମଧ୍ୟ ସରକାର ଚେଷ୍ଟିତ ଥିଲେ। ଏବଂ ଆଉ ଗୋଟେ କଥା ଚର୍ଚ୍ଚା କରାଯାଉଥିଲା ଯେ ଯେହେତୁ ସର୍ବଭାରତୀୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ବା ଲାଗୁ ହୋଇଛି ଏବଂ କେନ୍ଦ୍ରୀୟ ସରକାର ତାକୁ ଲାଗୁ କରିଛନ୍ତି, କିନ୍ତୁ ଆମ ରାଜ୍ୟରେ ତାହା ଲାଗୁ ହୋଇନଥିଲା ଏବଂ ତାର ଉପକାର କିଭଳି ଲୋକମାନେ ପାଇପାରିବେ ସେଥିପାଇଁ ରାଜ୍ୟ ସରକାର ନିୟମିତ ଏକ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି ଯେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଏ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦିଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେବଳ ରାଜ୍ୟ ଭିତରେ ଯୋଉ ହସ୍ପିଟାଲ ଗୁଡିକ ରହିଛି ସେଥିରେ ଲୋକମାନେ ଉପକୃତ ହୋଇପାରିବେ, ସେବା ପାଇପାରିବେ, ଏବଂ ଆୟୁଷ୍ମାନ ଭାରତରେ ସର୍ବଭାରତ କ୍ଷେତ୍ରରେ ଯୋଉ 27,000ରୁ ଉର୍ଦ୍ଧ୍ୱ ହସ୍ପିଟାଲ ରହିଛି ଆଫିଲିଏଟେଡ କେନ୍ଦ୍ର ସରକାରଙ୍କ ଅଧୀନରେ, ସେଥିରେ ମଧ୍ୟ ସେବା ପାଇପାରିବେ ବୋଲି ମଧ୍ୟ ସରକାର ଚେଷ୍ଟିତ ଅଛନ୍ତି। କିନ୍ତୁ ଏଇ ଯୋଜନାଟି ଉଭୟଙ୍କୁ କମ୍ପାଇଲ କରିବା ସହିତ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସରକାର ସେଥିପାଇଁ ଚେଷ୍ଟିତ ଅଛନ୍ତି, ଯେଉଁଥିପାଇଁ ଏଇ ଟିକେ ବିଳମ୍ବ ହେଉଥିବା କଥା ମଧ୍ୟ ସୂଚନା ରହିଛି ଏବଂ ଯାହା ଫଳରେ
ବିବର୍ତ୍ତନ, ଇଏ କଣ ଆଗକୁ କେବଳ ଗୋଟିଏ ଯୋଜନାର ହିଁ ନାଁ ରହିବ, ଅର୍ଥାତ୍ ପୁରା ମର୍ଜ ହେବ, ନା ଗୋପବନ୍ଧୁ ବି ରହିବ, ଆୟୁଷ୍ମାନ ବି ରହିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଯଦିଓ ଦିଆଯାଇ ନାହିଁ, କିନ୍ତୁ ଯାହା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଆଜି ସୂଚନା ଦେଇଛନ୍ତି ଯେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନା ମିଳିତ ଭାବରେ କିଭଳି ଏମଓୟୁ ସ୍ୱାକ୍ଷର ହୋଇପାରିବ ଏବଂ ମିଳିତ ଭାବରେ କିଭଳି କାର୍ଯ୍ୟ କରିବ ସେଥିପାଇଁ ଏକ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ସରକାର। କିଭଳି ଭାବରେ ଲୋକ ଉପକୃତ ହୋଇପାରିବେ, ରାଜ୍ୟର ସେବା ପାଇବା ସହିତ ସମଗ୍ର ଦେଶରେ ଯୋଉ ହସ୍ପିଟାଲ ଗୁଡିକ ରହିଛି ତାର ସେବା ପାଇପାରିବେ। ଏବଂ ଏହା ଗୋଟେ ଖବର, ଭଲ ଖବର ଏହା ହଉଛି ପୂଜା ଯେ ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ ଯାହା ଚାଲିଛି ସେଇ ଆର୍ଥିକ ବର୍ଷରୁ ହିଁ ଆମେ କହିପାରିବା ଖୁବ ଶୀଘ୍ର ତାହା ଲାଗୁ ହେବାକୁ ଯାଉଛି ବୋଲି।
ଖାସ କରି ବିବର୍ତ୍ତନ, ଯୋଉ ଆଶଙ୍କା ପୂର୍ବରୁ ଉଠୁଥିଲା ଯେ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହୁଥିବା ଓଡ଼ିଆମାନେ ଯୋଉମାନେ କି ରାଜ୍ୟ ବାହାରେ ରହୁଛନ୍ତି ସେମାନେ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତ ଇଏ ଆମେ ଆଶା କରିବା ଯେ ଯୋଉମାନେ ରାଜ୍ୟ ବାହାରେ ରହୁଛନ୍ତି ସେମାନେ ଅବିକା ବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ସ୍ୱାସ୍ଥ୍ୟ ସେବା ପାଇବାକୁ ଯାଉଛନ୍ତି।
ବିଲକୁଲ ଆମେ କହିପାରିବା ସରକାର ଏଥିନେଇ ମଧ୍ୟ ପୂର୍ବରୁ ସ୍ପଷ୍ଟୀକରଣ ରଖିସାରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ବାହାରେ ପ୍ରବାସୀ ଓଡ଼ିଆ ଯୋଉମାନେ ରହୁଛନ୍ତି, ବାହାରେ କାର୍ଯ୍ୟ କରୁଛନ୍ତି, ସେମାନେ ଅନେକ ମାତ୍ରାରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଇ ଯୋଉ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଲାଗୁ ହେବାକୁ ଯାଉଛି ଖୁବ ଶୀଘ୍ର ବୋଲି ବା ଚଳିତ ଆର୍ଥିକ ବର୍ଷରୁ ଲାଗୁ କରିବାକୁ ଯାଉଛନ୍ତି ସରକାର, ତେଣୁ ଆମେ କହିପାରିବା ଯେ ପ୍ରବାସୀ ଓଡ଼ିଆ ଯୋଉମାନେ ରହିଛନ୍ତି ସେମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ସମଗ୍ର ଦେଶରେ କେଉଁଠି ବି ଯେକୌଣସି ହସ୍ପିଟାଲକୁ ଯାଇ ସେମାନେ ଆୟୁଷ୍ମାନ କାର୍ଡ ଦେଖାଇବା ସହିତ ନିଜର ସ୍ୱାସ୍ଥ୍ୟ ଚିକିତ୍ସା କରାଇ ପାରିବେ ଏବଂ ତା ସହିତ ରାଜ୍ୟରେ ବି।
ଯୋଉମାନେ ରହୁଛନ୍ତି ସେମାନେ ମଧ୍ୟ ଆୟୁଷ୍ମାନ ଯୋଜନାର ଫାଇଦା ବା ସୁବିଧା ସୁଯୋଗ ମଧ୍ୟ ନେଇପାରିବେ ବୋଲି ମଧ୍ୟ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ଇଏ ସମଗ୍ର ଆମେ କହିପାରିବା ରାଜ୍ୟବାସୀଙ୍କ ପାଇଁ ଏକ ଭଲ ଖବର ଯେ କେବଳ ଯେ ରାଜ୍ୟର ସ୍ୱାସ୍ଥ୍ୟ ଯୋଜନା ନୁହଁ, ବରଂ କେନ୍ଦ୍ରର ଯୋଉ ଯୋଜନା ରହିଛି ତାକୁ ମଧ୍ୟ ଯେତେବେଳେ ମିଳିତ ଭାବରେ କାର୍ଯ୍ୟକାରୀ କରାଯିବ, ନିଶ୍ଚିତ ଭାବରେ ସମଗ୍ର ଦେଶରେ ଥିବା ହସ୍ପିଟାଲ ଗୁଡ଼ିକୁ ଯାଇ ଆମେ ସେବା ପାଇପାରିବା, ଉପକୃତ ମଧ୍ୟ ହୋଇପାରିବା, ଯାହାକୁ ନେଇ ମଧ୍ୟ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଏବଂ ଯେହେତୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକ ସେଠି ମଧ୍ୟ ସେ ଏଇ ସୂଚନା ଦେଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷ, ଇଏ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ପୂଜା, ଯେ କାହିଁକିନା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଥିଲା ଯେ କେବେଠାରୁ ଲାଗୁ ହେବ, କାହିଁକିନା ଚଳିତ ଆର୍ଥିକ ବର୍ଷରେ ଆମେ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇନଥିଲା, ଖାଲି କୁହାଯାଉଥିଲା ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର। କିନ୍ତୁ ମନ୍ତ୍ରୀ ଆଜି ସେ କଥାକୁ ମଧ୍ୟ ଦୂର କରାଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷ, ଅର୍ଥାତ ଆମେ କହିପାରିବା ଯୋଉ ଆଉ ଖୁବ୍ କମ ଦିନ, ମାସେ 2 ମାସ ବା 3 ମାସ ଭିତରେ ହିଁ ଏ ଯୋଜନାର ଗୋଟେ ରୂପରେଖ ପ୍ରସ୍ତୁତ ହୋଇ ଆସିବ ଯେ କିଭଳି ଭାବରେ ଯୋଜନା ଲାଗୁ କରାଯାଇ ପାରିବ। ଯୋଉ ପ୍ରଶ୍ନ ମଧ୍ୟ ଆପଣ କରୁଥିଲେ ଯେ ଗୋପବନ୍ଧୁ ଯୋଜନା ସ୍ୱତନ୍ତ୍ର କାର୍ଯ୍ୟ କରିବ ନା ଆୟୁଷ୍ମାନ ଯୋଜନା ସହିତ ମିଳିତ ଭାବରେ କାର୍ଯ୍ୟ କରିବ, ଏ ନେଇ ଏକ ରୂପରେଖ।
ନିହାତି ଗୋପବନ୍ଧୁରୁ କିଭଳି ଲୋକମାନେ ସେବା ପାଇପାରିବେ, ଆୟୁଷ୍ମାନରୁ କିଭଳି ସେବା ପାଇପାରିବେ, ଉଭୟକୁ ଯାହା କୁହାଯାଉଛି ମିଳିତ ଭାବେ ଲାଗୁ କରାଯିବ। ଯଦିଓ ଗୋପବନ୍ଧୁ ରହିଛି, ଆୟୁଷ୍ମାନ କେବେ କେମିତି ଲାଗୁ କରାଯିବ ନିହାତି ତା ଉପରେ ଅଧିକ ଟିକେ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। କିନ୍ତୁ ହଁ, ଇଏ ଭଲ ଖବର, ରାଜ୍ୟବାସୀଙ୍କୁ ଆଗକୁ ଆୟୁଷ୍ମାନ ଭାରତର ଲାଭ ମିଳିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା।